ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶରେ ବା ସୁନା ବେଶରେ ବିଭୂଷିତ ହେବେ। ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ଏହାପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ସହିତ ହରଡ଼ାମାଳା, ବାହାଡ଼ାମାଳି, ସେବତୀମାଳି, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜରାଜେଶ୍ୱର ବେଶରେ ବିଭୂଷିତ ହେବେ।
ସେପରି ବ୍ରହ୍ମଗିରିର ଅଲାରନାଥ ପୀଠରେ ମଧ୍ୟ ପୁଷ୍ପାଭିଷେକ ପର୍ବ ହେଉଛି। ଆଉ ବର୍ଷ ତମାମ ମହାପ୍ରଭୁ ମନ୍ତ୍ର ଇଏ ସ୍ନାନ ମଧ୍ୟ ହେଉଥିବା ବେଳେ ପୌଷ୍ୟ ପୂର୍ଣ୍ଣିମାରେ 108 ପଞ୍ଚତୀର୍ଥ ଜଳରେ ହୋଇଥାଏ ଏ ମହାସ୍ନାନ। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଯଜ୍ଞ ମଣ୍ଡପରେ ମନ୍ଦିର ପୁରୋହିତଙ୍କ ଦ୍ୱାରା ହିଁ ଏ ହୋମ ନୀତି ବଢ଼ିବ। ମହାସ୍ନାନ ସହ ଅଭିଷେକ କାର୍ଯ୍ୟକ୍ରମ ହେବ। ଅଲାରନାଥ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ। ଅନ୍ୟପଟେ ଆଜି ମଧ୍ୟ ପୁଷ୍ୟା ନକ୍ଷତ୍ର ଯୋଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ପାଭିଷେକ ନୀତି ରାଜନହରରେ ଅନୁଷ୍ଠିତ ହେବ। ଶାସ୍ତ୍ର ପୂଜା ପରେ ଗଜପତି ମହାରାଜ ଅଭିଷେକ ହେବେ। ଏହାସହ ଆଜି ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ସମ୍ମୁଖ ମହୋଦଧିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମହୋଦଧି ଆଳତୀ ଅନୁଷ୍ଠିତ ହେବ। ଆଜି ଗୋଟେ ଏକ ପବିତ୍ର ଦିନ ଇଏ ରହିଛି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେବ। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହେବେ। ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ନୀତିକାନ୍ତି କରାଯାଇଛି ଏବଂ ଆଗକୁ ଆଉ କ'ଣ ସବୁ ନୀତିକାନ୍ତି ରହିଛି, ଚନ୍ଦ୍ରଶେଖର ରହିଗଲେଣି ପୁରୀରୁ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପରିବେଶ ସେଠାକାର, ତା ସହିତ କ'ଣ କ'ଣ ନୀତିକାନ୍ତି ସରିଛି ଆଜିର, ଆଉ କ'ଣ କ'ଣ ସବୁ ଆଜି ନୀତିକାନ୍ତି ରହିଛି ଏବଂ ଶ୍ରୀଜୀଉ ଆଜି ସୁନାବେଶର ଦେଖାଦେବେ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ବଡ଼ ପବିତ୍ର ଦିନ ଆଜି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀମନ୍ଦିରରେ। କାରଣ ଆଜି ହେଉଛି ପୌଷ ପୂର୍ଣ୍ଣିମା, ଅର୍ଥାତ୍ ମହାପ୍ରଭୁ ଆଜି ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ଚୁନରା ସେବାୟତ। ତା ସହିତ ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବି ଯେଉଁ ଅଧିବାସିତ ଜଳ, ଯେଉଁ ମହାପ୍ରଭୁ ଯେଉଁ ଜଳରେ ଯେଉଁ ସ୍ନାନ କରାଯାଇଥିଲା, ଯେଉଁ ଚନ୍ଦନ ତା ଦେହରେ ପଡ଼ିଥିଲା। ଆଲୋଚନା କରିବା। ତା ସହିତ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ବି ଦେଖୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ମହାପ୍ରଭୁ ଦୁର୍ଲଭ ବେଶ, ଏଇ ବେଶ କିଭଳି ଭାବେ ଅନୁଷ୍ଠିତ ହେଉଛି ମହାପ୍ରଭୁ?
ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶରେ ଅନୁଷ୍ଠିତ ହେବ। ଯେଉଁ ପାଞ୍ଚ ଥର ସୁବର୍ଣ୍ଣ ବେଶ ଭିତରୁ ଅନ୍ୟତମ ଆଜି ପୁଷ୍ୟାଭିଷେକ ବେଶ। ସେ ବେଶ ପୂର୍ବରୁ ଏଠି ଦେଉଳ ପୁରୋହିତମାନେ ଆସିକରି ପହଞ୍ଚିଲେଣି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯଜ୍ଞ ବିଧି ଯେଉଁ ଅଙ୍କୁରାରୋପଣ ପ୍ରତିହାରୀ ନିଯୋଗ ସମ୍ମୁଖରେ ଚାଲିଥିଲା, ସେ କାର୍ଯ୍ୟ ସକାଳ ଧୂପ ଯେତେବେଳେ ଚାଲିଥାଏ ମହାପ୍ରଭୁଙ୍କର, ସେତେବେଳେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଏ କାର୍ଯ୍ୟ ହୋଇଥାଏ। ସେ କାର୍ଯ୍ୟ ସମାପନ କରିକିରି ବର୍ତ୍ତମାନ ଦେଉଳ ପୁରୋହିତ ସ୍ତୋତ୍ରୀୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ବଢ଼େଇକିରି ବର୍ତ୍ତମାନ ଆସିଲେଣି। ଆଉ ସେ ସମୟକୁ ଅପେକ୍ଷା, କେତେବେଳେ ଭୋଗମଣ୍ଡପ ଘର ଭିତରେ ଅଧିବାସିତ ଗୃହରେ 108 ଗଡ଼ୁ ଜଳ ଅଧିବାସିତ ହେଇକିରି ଗତ ରାତିରୁ ରଖାଯାଇଛନ୍ତି, ମାଟି ମୁଦ ଦିଆହେଇଛନ୍ତି, ସେ ଜଳ ବିଜେ ନୀତି ଅନୁଷ୍ଠିତ ହେବ। ସେ ଜଳ ବିଜେ ଭଣ୍ଡ ଘର ଭିତରୁ ଶ୍ରୀଛାମକୁ ଯିବ, ବାହାର ଟେରା ପଡ଼ିଛି, ଭିତର ଟେରା ପଡ଼ିଥିବ ଏବଂ ପ୍ରତିହାରୀ ସେବକ ବାଘ ତୁଣ୍ଡି ବାନ୍ଧିକିରି ଗରାବୁଡ଼ୁ ସେବକ, ସ୍ୱତନ୍ତ୍ର ସେବକମାନେ ଘଣ୍ଟ ଛତା କାହାଳି ପଟୁଆରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିକଟରେ ନେଇକିରି ଚାରି ଛେକରେ, ଅର୍ଥାତ୍ ଚାରି ଥରରେ ନେଇକିରି ତାକୁ ନେଇ ପହଞ୍ଚେଇବେ ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏବଂ ଚକ୍ରାୟୁଧ ସୁଦର୍ଶନଙ୍କର। ଏବଂ ତତ୍ ପରବର୍ତ୍ତୀ ସମୟରେ ସେଇ ସ୍ତୋତ୍ରୀୟ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ବିମ୍ବ ସ୍ନାନ ଦ୍ୱାରା ବଶିଷ୍ଠ ମୁନି ଯେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ଜଳ ଢାଳିକିରି ଅଭିଷେକ କରିଥିଲେ, ସେଇଭଳି ଭାବରେ ତାଙ୍କୁ ବିମ୍ବ ସ୍ନାନ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କରାଯିବ। ଯେଉଁ ବିମ୍ବ ସ୍ନାନ ହେଇସାରିଲା ପରେ ତାଙ୍କର ଗୋଟେ ଶୀତଳ ଭୋଗ ମଧ୍ୟ ନୈବେଦ୍ୟ ଅର୍ପଣ କରାଯିବ। ଏବଂ ତତ୍ ପରବର୍ତ୍ତୀ ମହାଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତ ହେଇକିରି ରତ୍ନ ସିଂହାସନରୁ ସାତ ପାଞ୍ଚ ନିକଟକୁ ଯିବେ ଏବଂ ସେଠାରେ ପାଲିଙ୍କିରେ ବସିକିରି ଲକ୍ଷ୍ମୀଙ୍କ ଜଗମୋହନକୁ ଯିବେ। ସେଠାରେ ତାଙ୍କର ବନକ ଲାଗି ଏବଂ ମାଜଣା ଇତ୍ୟାଦି ଅନୁଷ୍ଠିତ ହେବ। ସେହି ସମୟରେ ମହାପ୍ରଭୁଙ୍କର ମହଣ ମହଣ ସୁବର୍ଣ୍ଣ, ଅର୍ଥାତ୍ ଶ୍ରୀପୟର, ଶ୍ରୀଭୁଜ, ତଡ଼ାଗି, ରତ୍ନ ଓଡ଼ିଆଣୀ, କୁଣ୍ଡଳ, କିରୀଟ, ବାହାଡ଼ାମାଳି, ହରିଡ଼ାମାଳି, ବାଘନଖୀମାଳି, ଏଇଭଳି ଭାବରେ ଯେତେ ପ୍ରକାର ସୁବର୍ଣ୍ଣ ଆଭୂଷଣକୁ ମହାପ୍ରଭୁ ପରିଧାନ କରିସାରିଲା ପରେ ଲକ୍ଷ୍ମୀ ଆସିକିରି ସିଅଙ୍ଗ ଲାଗି ହେବେ ଏବଂ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ବୋଲି ଗୋଟେ ଭୋଗ ରୋଷରୁ ସେତେବେଳେ ଘଣ୍ଟ ଛତା କାହାଳି ପଟୁଆରରେ ଶ୍ରୀଛାମୁକୁ ଆସିବ ଏବଂ ମହାପ୍ରଭୁ ଅପୂର୍ବ ଭାବରେ ଲକ୍ଷ୍ମଣ ସାଜିବେ। ଆଜି ଭିତରଛ ମହାପାତ୍ର ଦଣ୍ଡ ଛତ୍ରକୁ ସଂସ୍କାରିତ କରିକିରି ରତ୍ନ ସିଂହାସନ ଉପରେ ଦକ୍ଷିଣ ଦିଗରେ ଲକ୍ଷ୍ମଣ ହେଇକିରି ଭିତରଛ ମହାପାତ୍ର ଦଣ୍ଡାୟମାନ ହେବେ ଏବଂ ସେଇ ଛତ୍ରର ମୂଳ ପ୍ରଦେଶକୁ ହନୁମାନ ସାଜିକିରି ଭଣ୍ଡାର ମେକଅପ ଆଣ୍ଠେଇକିରି ତାର ମୂଳ ପ୍ରଦେଶକୁ ଦୁଇ ହାତରେ ଧରିକିରି ଉପବେଶନ କରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଯୋଉ ବେଶ, ଏ ବେଶରେ ସାରା ତ୍ରିଭୁବନର ମଣିମା ରାଜ, ଅଖିଳ ବିଶ୍ୱର ରାଜା ବୋଲି ଯାହାକୁ କହନ୍ତି, ସିଏ ଆଜି ତାଙ୍କର ଅଭିଷେକ ତ୍ରେତୟା ଯୁଗରେ ଯେମିତି ଅଭିଷେକ ହୋଇଥିଲେ, ସେଇ ସ୍ମୃତିକୁ ଆଜି ମନେ ପକେଇବା ପାଇଁ ନୀଳାଦ୍ରିନାଥ ଯୋହି ରାମ ସୋଇ ଜଗଦୀଶା ଯେହେତୁ, ତେଣୁ ଆଜି ସେଇ ବେଶରେ ଦର୍ଶନ ଦଉଛନ୍ତି। ଖାଲି ଏତିକି ନୁହଁ, ଦଣ୍ଡଛତ୍ର ସଂସ୍କାରିତ ହେଇକିରି ମଇଲମ ହେଇସାରିଲା ପରେ ଦୟଣାମାଳି ଯୋଗେଇଥିବା ଫୁଲ ସରଟିଏ ମହାପ୍ରଭୁ ଧାରଣ କରିବେ, ଗଦି ପ୍ରସାଦ ଲାଗି ହେବ ଏବଂ ବନ୍ଦାପନା ହେବ, ମଣିମା ମଣିମା ଡାକ ପକେଇବେ, ଅଖଣ୍ଡ ମେକାପ ଉପରେ ଆଲଟ ଚାମର ରତ୍ନ ସିଂହାସନ ଉପରେ ଲାଗି ହେବ, ରତ୍ନ ସିଂହାସନ ତଳେ ମଧ୍ୟ ଆଲଟ ଚାମର ଲାଗି ହେବ ଏବଂ ସଭା ଶେଷରେ କୋଦଣ୍ଡଧାରୀ ରାମଚନ୍ଦ୍ର ରତ୍ନ ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହେଇକିରି ସେ ଲକ୍ଷ୍ମୀ ମନ୍ଦିରକୁ ଗମନ କରିବେ।
ବିଲକୁଲ ଚନ୍ଦ୍ରଶେଖର, ଅନେକ ଗୁଡ଼ିଏ ନୀତିକାନ୍ତି ଏବଂ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କରାଯାଉଛି ଏବଂ ତା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛନ୍ତି।
କାଷ୍ଠ ଭଦ୍ରାସନ।
ଚନ୍ଦ୍ରଶେଖର ଆମକୁ ଅଧିକ ସୂଚନା ଦେଉଥିଲେ, ପୁରୀ ବଡ଼ଦାଣ୍ଡରେ ରହିଥିଲେ ଚନ୍ଦ୍ରଶେଖର ଏବଂ ଆଜି ପ୍ରଭୁଙ୍କର କ'ଣ ସବୁ ବିଶେଷ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।